ସର୍ଫ ନା, ସର୍ଫ ତ ଅଧିକ ରେଟ୍ ଅଛି। ବୋଉ ଭାବୁଛି କେଉଁଟା ନେବା, କେଉଁଟା ନେବା। ଏ 5 କିଲୋକୁ 620, ସେ 7 କିଲୋକୁ 820। ସେ ଡାଉଟ୍ରେ ଅଛି। ତାହେଲେ ନେବାନି କହୁଛୁ? ଆଉ ଥରେ ନେବୁ, 5 ମାସ ଯାଉଛି, 4 ମାସ ଯିବ କି? ଯାଉଛି ତ, ଟେନସନ୍ ନେଉଛୁ। ୱାସିଂ ମେସିନ୍ ଟିକେ ପକେଇଦେଲେ ସରିଲା, ସେ ଗରମ ପାଣି ସଫା କରିଦେଉଛି। ଯାଉଛୁ, ଆଉ କ'ଣ ନେବୁ? ହାଇ ସାଙ୍ଗମାନେ, good morning all of you, Jay Jagannath. Welcome to Struggle Life Vlogs. କାମ ବ୍ୟସ୍ତତା, ବ୍ଲଗ୍ ଆସିପାରୁନି ପ୍ରାୟ। ଆଜି ଟିକେ କାମ, ଆଜି କାମ ଥିଲା, ଶୋଉ ଶୋଉ 8ଟା। ଆଜିକାଲି ନାଇଟ୍ରେ ପରଫ୍ୟୁମ୍। ଆଜି ଦାଦା ମୋତେ ଫୋନ୍ କରିନାହାନ୍ତି, କାରଣ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଆଉ ଚାର୍ଜ ସରି, ମୁଁ ଆଉ ମନେ ଚାର୍ଜ ବସାଇବାକୁ। ଛାଡ଼, ବ୍ୟସ୍ତ। ଯାଉଛି କ'ଣ ଯାଉଛି, ବୁଲିକି ଆସି କ'ଣ କରୁଛି। 4 ଦିନ ହେଲା ଦେଖିବାକୁ। ଆସିଲା, ଆସ, ଆସୁନା, ଶୁଣିବନି ତ? ନିଅ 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 ନିଅ, ଏ ନେ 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 ହେଲୋ ନେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାତ ହେଲେ ହାଇ କରିଦେ। ହାଇ ଏଇଟା କହୁନୁ କ'ଣ ରାଗ ବାବା? ରାଗିଛ, ରାଗିଛ? ଧନ, ତୋର କ'ଣ ହେଇଛି? ଆ ଧନ, କ'ଣ ହେଇଛି ତ? ରାଗିଛ ମୋରେ? ଅହ ଅହ, ଏଥର ଡେଲି ଆସିବ। ହବ, ହଉ, ରାଗ। ଏବେ ହାଇ କହିଦେ, ହାଇ କହିଦେ, ହାଇ କହିଦଉନୁ। କଥା ହବୁନୁ? କାହିଁକି ଲୋ ରାଗିଛ ମୋରେ? କାହିଁକି ଲୋ? କାହିଁ କହୁନୁ? କହ ଟିକେ, ହଉ ଟିକେ କହ ବାବା, କହ। ତାହେଲେ ଯାଉଛି, ଶୁଣୁନୁ। କ'ଣ ଖାଇଛୁ ଲୋ? କିଛି ଖାଇନୁ ସକାଳୁ? ମିଛୁଆ। ଛତୁଆ ଖାଇନୁ? ପଳେଇବୁ? ସେ ପ୍ରବଳ ଜୋରେ ରାଗି ଯାଇଛି ମୋ ଉପରେ ପୁରା, ବୁଝିଲା ପୁରା ଯାଇଛି। ଏପର୍ଯ୍ୟନ୍ତ ସେ ରାଗିଛି। ରାଗିଛୁ? ଆଉ ରାଗିଛୁ? କଥା ହବୁନୁ? ହଁ, ହଉ ଟିକେ ରାଗିଯିବା। କାଇଁ ରାଗିଛୁ ଲୋ? କାଇଁ ରାଗିଛୁ ଲୋ? ଏ ଖାଉନୁ, ସପୁରୀ ଖାଉନୁ। ଶୋଇଥିଲି, ବୋଉ ପୁରା ଗେରେ ଗେରେ ଶୁଆଇ ଦେଲାନି। କହିଲା ସଉଦା ପାଇଁ ଯା, ସଉଦା ପାଇଁ ଯା। ବାଦେ ତୁ ବି ଚାଲେ, ମୁଁ ଏକା କିଣିବି, ତୁ ବି ଆ। ଏକା କିଏ ବୋହିକି ଆଣିବ? ମୋତେ ନବୀନ ବ୍ୟାଗ୍ ଧରେଇ ଦେଇଛି, କହିଲା ଯା ସଉଦା ପାଇଁ। ମୁଁ ତୁ ଆସ, ମୁଁ ତଳେ ଗାଡ଼ି କାଢ଼ିଛି, ଗାଡ଼ି ଆଗ ଉଠୁଥିଲି। ଆଜି ଯିବା ସ୍ମାର୍ଟ ବଜାର ପଳେଇବା। କ'ଣ ଅଫର୍ ଚାଲିଛି ମୁଁ ଶୁଣୁଥିଲି, ମେସେଜ୍ ଆସିଥିଲା, ଯାଇ ଦେଖିବା। ଆଉ ସପିଂ ପଳେଇ ଆସିଲେ, ବୁଲୁଛି, ବୁଲୁ ବୁଲୁ କିଣୁଛି। ସେମାନେ କିଣିବା ବ୍ୟସ୍ତ। ଆଜି ଗୋଲ ପୁରା 8, 9 ନହେଲେ 10 ଯିବ ଆଉ, କ୍ରସ୍ କରିବ ଜଣା ପଡ଼ିଲା। ଆଉ ସେ ହଳଦୀ ଧର। ସାବୁନ ନଉନୁ? ସାବୁନ ନେବୁ? ଅଛି ବା ନା ନବୁ?
ଅଛି।
ହେଁ, ଯେତିକି ସାବୁନ ଅଛି ସେ 6 ମାସ ଯିବ।
ଆଉ କଣ?
ଆଉ ତୋର କ'ଣ ଦରକାର କି? ଆଉ ତୋ ସାବୁନ ଖୋଜ। ତୋର କ'ଣ ବା ରେକ୍ସନ୍ ବା ନା କ'ଣ ନେବୁ? ରେକ୍ସନ୍। ଏ ବୋଉ ମହେଶ ସାଣ୍ଡଲ ବାପା ଦେହରେ ମୁଁ ଲଗେଇ ନଥିଲି ବା, ସେ ପର ପିସ୍ କେତେ? 120 ଟଙ୍କା ପଡ଼ିବ ଗୋଟେ ପିସ୍। ନେବୁ ନା କ'ଣ? ତେଲ ମାନେ ନେଇ ସାରିଲାଣି ତେଲ। ବିରିୟାନୀ ଚାଉଳ କ'ଣ କରିବେନି? ବିରିୟାନୀ ଚାଉଳ କିଏ ଖାଏନି ବିରିୟାନୀ, କହୁଛି ମୁଁ କରିବି। ତେଲ ତିନିଟା ଜାରିକି ନେଇ ସାରିଲାଣି। ହଁ, ସେଇଟା ରେକ୍ସନ୍। ଇଏ ପୁରା ବଡ଼, ବୁଝେଇ ତାଠୁ ବଡ଼। ଇଏ ଉପରେ ଥିଲା, ଉପରେ ଉପରେ ଉପରେ। 70 ଟଙ୍କା ଗୋଟେ ଅଛି। ନେବୁ? ନାଇଁ? କେଉଁ କମ୍ଫର୍ଟ ନେବୁ ଦେଖ। ହେଲା ମା, ସିଏ ଉପର ବାଲା କ'ଣ ଦେଖୁନୁ? ଆଉ ଗୋଟେ ଆଣେ। ଆରେ ଫ୍ରି ନାହିଁ ନ? ହଉ ଆଣେ, ସେ ଗୋଟେ ଆଣେ, ସେଇ ଫ୍ରିଟା ପକାଅ। ସର୍ଫ ନା, ସର୍ଫ ତ ଅଧିକ ରେଟ୍ ଅଛି। ବୋଉ ଭାବୁଛି କେଉଁଟା ନେବା, କେଉଁଟା ନେବା। ଏ 5 କିଲୋକୁ 620, ସେ 7 କିଲୋକୁ 820। ସେ ଡାଉଟ୍ରେ ଅଛି। ତାହେଲେ ନେବାନି କହୁଛୁ?
ରେଟ୍ ଦେଖିକି।
ଆଉ ଥରେ ନେବୁ, 5 ମାସ ଯାଉଛି, 4 ମାସ ଯିବ କି? ଯାଉଛି ତ, ଟେନସନ୍ ନେଉଛୁ। ୱାସିଂ ମେସିନ୍ ଟିକେ ପକେଇଦେଲେ ସରିଲା, ସେ ଗରମ ପାଣି ସଫା କରିଦେଉଛି। ଯାଉଛୁ, ଆଉ କ'ଣ ନେବୁ?
ସପିଂ କରିଦେବା। ଆକାଉଣ୍ଟ UPI issue, ATM issue, କିଛି ପେମେଣ୍ଟ ହେଇପାରୁନି। ଠିଆ ହେଇଛି, ଅଧଘଣ୍ଟା ଅପେକ୍ଷା କରି, ନହେଲେ ବାଧ୍ୟ ହେଇକି ATM ଯିବି, କ୍ୟାସ୍ ଉଠିଲାଣି, କ୍ୟାସ୍ କଟିବ। ଏଇଟା ଠିଆ ହେଇଛୁ, ଭୋକ ହେଲାଣି। ସବୁବେଳେ ସବୁ ତ ଲମ୍ବା ଚିଠା ଧରିଛୁ, ଆଉ ଲମ୍ବା ନଥିଲା। ଗାଡ଼ି ଗୋଟେ ଫୁଲ୍, ଗୋଟେ ବ୍ୟାଗ୍ ଫୁଲ୍, ଯୋଡ଼େ ବ୍ୟାଗ୍ ଫୁଲ୍, ଏସବୁ ତେଲ। ଆଉ ଯୋଡ଼େ ବ୍ୟାଗ୍ ହବ। ସାନ ଭାଇକି ଫୋନ୍ କରି, ସେ ଆଉଛି ଆଉ ଗୋଟେ ଗାଡ଼ି ନେଇକି। କହିଲା, ମୋ ଝିଅ ଯୋଉଠି କିଣିବ ମୁଁ ସେଇଠି କିଣିବି। କିଣେ, କିଣିଲୁ?
ଆଉ ଏଠିକି ଆସିବେ।
ଗନ୍ଧ ଥିଲା। ଏସ୍ପ୍ଲାନେଡ଼ ଭଲ ନୁହଁ? ପଇସା ସିନା ଅଧିକ ନେବ, ଭଲ ପା ସୁବିଧା କରିକି ଦେବ। ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, ବୁଝେଇକି ଛାଡ଼ିବ। ସେଠି ଗାଡ଼ି ଅନୁସାରେ ଗାଡ଼ି ମିଳିବ। ଏ ଘର ପାଖ, ବୋହିକି ନେଇ ଥୋଇ ଆଇଲୁ। ଏଠି କୋଉଠି ଥୋଇବୁ?
ଯାଇକି କେତେଥର ଆସନ୍ତାଣି।
ଆଉ ତୁ ବୋଉ ଠିଆ ହେଲେ ଯାଇକି ଥୋଇକି ଆଉଛି। ଏଠି ପେମେଣ୍ଟ ବି ଠିକ୍ ସେ ନେଉନାହାନ୍ତି, ମନ ଇଚ୍ଛା।
ଗୋଟେ ଥଣ୍ଡା ଦେଇନାହାନ୍ତି ପିଇବାକୁ।
ଥଣ୍ଡା ପିଆନ୍ତୁ।
ଆଉ ଗୋଟେ ଏତେ ଏତେ 10,000 ଟଙ୍କାର ସଉଦା ଆଣି ଗୋଟେ ଥଣ୍ଡା ଦେଇନାହାନ୍ତି।
ଥଣ୍ଡା ଦେଇଛି ଚାରିଟା। ଚାରିଟା ଥଣ୍ଡା କିଣିଲୁ, ଦୁଇଟା କିଣିଲେ ଦୁଇଟା ଫ୍ରି। ଆଉ ସାମ୍ପୋ ଦେଲା, ଆଉ କ'ଣ ଦେବ?
ମତେ ଗୋଟେ କୁଟି ଦେଇନାହାନ୍ତି।
ତ ଛାଡ଼ ତ, କିଛି କହିହେବନି। ଆଉ କ'ଣ ହେଲା? ନାଇଁ ଉଡ଼ିଗଲା। ସପିଂ ଚାଲ ଦେଖିବା କ'ଣ କ'ଣ ଆସିଛି। ବହୁତ ରାତି ଖୋଲିବ, ମୁଁ ଗୋଟେ ଭିଡ଼ିଓ ଦେଖେଇବି। ଆଉ କାର୍ଡ଼, ବିରିୟାନୀ ଚାଉଳ କାଢ଼ିଦେ ତ, ଖୋଲା ହବ ଏଇନା, କାଢ଼ନା। ଅଟା ବ୍ୟାଗି କାଢ଼ିଲ, ଫାଟି ଫାଟି ଯିବ। ମୋ ବୋଉ ବାଛି ବାଛି ପିଲାବେଳେ ଚକୋଲେଟ୍ ଆଣିଛି।
ଆମେ ପିଲାବେଳେ ଚକୋଲେଟ୍ ଖାଉ।
ଆଉ ତ ଖାଲା ବା, ଆଉ ଗୋଟେ ଆଇଥିଲା ବା। କାରଣ ବୋଉ ଆଜି ପୁରା ମୋ ପକେଟ୍ ପୁରା ଖାଲି କରିଦେଇଛି। ସେଟା ଟିକେ ଅନେଇଲ ବା, ଜାଣି ତ। କେତେ ଦିନ ନେବୁ ଏତିକି ରାସନ? 2 ମାସ ଖୁସିରେ ତ 2 ମାସ। କ'ଣ ତୁ ଗାଈ ନା ଗୋରୁ? 9,000 150 ଟଙ୍କା କମ୍ କହୁଛି। 2 ମାସ ନେବୁ ମାନେ ମାସକୁ ମାନେ 3,000 4,000 ଟଙ୍କା ସଉଦା ଖାଇବୁ ତୁ। 4,000 ପର ସମଥିଙ୍ଗ ହେଇଯାଉଛି। ଥଣ୍ଡା ଦୁଇଟା ଥଣ୍ଡା ଫ୍ରି କରିଥିଲା, ସେଟା ଅଲରେଡ଼ି ଗୋଟେ ଫ୍ରିଜରେ ଅଛି। ଆଉ ତେଲ ତ ଏତିକି, ତେଲ ତ ପ୍ରାୟ ଏ ମାସ ତେଲ କମ୍ ହେଇଛି, ନେବୁ? ଆଉ ଚାରିଟା ଲେଖା ତେଲ ଆସେ। ଫ୍ରିଡ଼ମ୍ ଦୁଇ ତିନିଟା ଆଣେ, ମୁଁ କଚି ଗୋଟେ ଆଣେ। ମସଲା ଥାକ ମାରିଦେ। ସାବୁନ ଏଇଥିପାଇଁ ଆଣିଛି, ସାବୁନ ଅଲରେଡ଼ି ଅଛି। ଯେତିକି ଅଛି ଆମର 6 ମାସ ଅଲରେଡ଼ି ପଳେଇବ। ଶୀତଲ ଅଛି, ପିଓର୍ସ ଅଛି, ବହୁତ ରେକ୍ସୋନା ଉପରେ ଦୁଇଟା ଅଛି। ଆଉ ଲାଇଫ୍ ତ ଆମର ଆଣିଛୁ, ଲାଇଫ୍ ତ ମୁଁ ଲଗାଉଛୁ, ବାଧ୍ୟ ହେଇକି ଆମେ ଲଗାଉଛୁ। ଆଉ ଯେତିକି ସାବୁନ ଅଛି ଆମର ଅଲରେଡ଼ି 6 ମାସ ପଳେଇବ। ବୋଉ ବୋଲେ ସାବୁନ ଆଣ, ମନା କଲେ ସାବୁନ ଆଉ ଆଣନା, ସରିଲା ପରେ ଯାହା ଆସିବ। ସେ ହଳଦୀ ଗୁଣ୍ଡ ଗାଡ଼ି ଚାଲିଛି। ତ ବ୍ଲଗ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।